ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଚିତଉ ପିଠାର ରେସିପି ନେଇକି ଆସିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚିତଉ ପିଠା କରିବା ପାଇଁ ମୁଁ ଚାଉଳକୁ 2 ଘଣ୍ଟା ଆଗରୁ ଭଲ ଭାବରେ ବତୁରେଇ ନେଇଛି। ତାକୁ ଧୋଇକି ଛାଣିକି ରଖିଛି। ଗୋଟେ ନଡ଼ିଆକୁ କୋରେଇକି ରଖିଛି। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏମିତି ଏକ ଜାଗାକୁ କାଢ଼ି ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଆପଣଙ୍କର ସେଦୁଅକୁ ଦେଖିକି ଦେବେ। ଏମିତି ଏକ ଡଙ୍କି ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ମୋତେ ସେଦୁଅଟି ଅଧିକ ମୋଟା ଲାଗିଲା, ସେଥିପାଇଁ ମୁଁ ପାଣିକୁ ଦେଇକି ଘାଣ୍ଟି ନେଉଛି। ଆପଣ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ପିଠା ଆମର ଜମା ଭଲ ବନିବନି। ଦେଖନ୍ତୁ, ପାଣିକୁ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଆପଣ ଏମିତି ହିଁ ରଖିବେ। ଆକୁ ଏବେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ମୁଁ କରେଇକୁ ଗରମ କରିନେଇଛି। ସେଥିରେ କିଛି ରିଫାଇନ୍ ଦେଇଦେବା। ଆପଣଙ୍କୁ ଯେଉଁ ତେଲ ବେଶ ପସନ୍ଦ, ଆପଣ ସେଇ ତେଲ ବ୍ୟବହାର କରିପାରିବେ। ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି ସବୁଆଡ଼େ ଲଗେଇ ନେବା। ବାଟିକି ରଖିଥିବା ସେଦୁଅକୁ ଦେଇଦେବା। ଆପଣ ଯେଡ଼ିକି ଟିକେ ପିଠା କରିବେ ସେତିକି ସେଦୁଅ ଦେବେ, ବେଶୀ ବଡ଼ କରିବେନି। ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ହେଇ ଆସିଲାଣି, ଢାଙ୍କୁଣୀ ଟେକିକି ଦେଖିବା। ମୁଁ ଏକ ପ୍ଲେଟ୍କୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ମୁଁ ଆଉ ବି ପିଠା କରିନେବି। ଦେଖନ୍ତୁ, ମୁଁ ପିଠା ଗୁଡ଼ିକ କରିନେଇ ସାରିଲାଣି। ପାଖରୁ ଆପଣଙ୍କୁ ଦେଖାଉଛି କେତେ ନରମ ହେଇଛି। ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।